ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମୋ ନଣନ୍ଦ ଲିକିଙ୍କ ଜନ୍ମଦିନ। ମୁଁ ତାଙ୍କ ପାଇଁ ପୂଜା କରିବା ପାଇଁ କ୍ଷୀରି କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ please like, comment, share, subscribe କରିବେ। ଚାଲନ୍ତୁ ଦେଖିବା କ୍ଷୀରି ପାଇଁ କ'ଣ କ'ଣ ମୁଁ ନେଇଛି। ମୁଁ ଏଠି ଚାଉଳ ନେଇଛି, ଅରୁଆ ଚାଉଳ, ଘିଅ, ମିଲ୍କ ମେଡ଼୍, କାଜୁ କିସମିସ୍, ଗୋଟେ ପ୍ୟାକେଟ୍ କ୍ଷୀର, ଗୁଜୁରାତି ଆଉ ଚିନି। ଫାର୍ଷ୍ଟ ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସେଇଲି। ମୁଁ ସେଥିରେ ଏବେ ଟିକେ କିଛି ଘିଅ ଦେବି। ଆକ୍ଚୁଆଲି ଘିଅର ଡବାରେ ଟୋଟାଲ୍ ଅଳ୍ପ ଘିଅ ଥିଲା, ସେଥିପାଇଁ ମୁଁ ଟୋଟାଲ୍ ଡବାରେ ଯାହା ଥିଲା ସବୁ ଯାହା ପକାଇ ଦେଇଛି। ତାପରେ ମୁଁ କିଛି କଲର୍ ହେବା ପାଇଁ ଚିନି ଦେଉଛି। ଦେଖନ୍ତୁ, ବ୍ରାଉନ୍ କଲର୍ ଆସିସାରିଲା ପରେ ମୁଁ ଏଥିରେ ଚାଉଳ ଦେବି। ଚାଉଳକୁ ମୁଁ ଧୋଇକି ରଖିଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଢକ୍କଣଟା ଘୋଡ଼େଇ ଦେଉଛି, କାହିଁକିନା ତାର ଯେଉଁ ବାମ୍ଫଟା ନହେଲେ ହାତରେ ଲାଗିଯିବ, ପୋଡ଼ିଯିବ ହାତ। ଭଲସେ ଆମେ ତାକୁ ଭାଜିଦେବା। ମୁଁ ଯେଉଁଥିରେ ଚାଉଳ ନେଇଥିଲି, ମୁଁ ସେଇ ଗିନାରେ ହିଁ 2 ଗିନା ପାଣି ଦେବି ଏବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ମୁଁ ଗ୍ୟାସ୍ରେ କଭର୍ ଦେଇକି ବସେଇଦେବି। ମୁଁ ଏଥିରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଚାଉଳକୁ ବସେଇଛି। ଏବେ ବାହାର କରିଦେବି। ଏବେ ପ୍ୟାନ୍ ବସେଇକିନା କାଜୁ କିସମିସକୁ ଭାଜିଦେବି। ମୁଁ ଯେଉଁ କ୍ଷୀର ରଖିଥିଲି, ତାକୁ ମୁଁ ଏବେ ଫୁଟେଇବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି। ଏବେ କଭର୍ କାଢ଼ିଦେବା ପ୍ରେସର୍ କୁକର୍ର। ଦେଖନ୍ତୁ, ଚାଉଳଟା ପୁରା ହେଇଯାଇଛି। ଏଥିରେ କ୍ଷୀର ଦେଇଦେବି। ମୁଁ କ୍ଷୀରରେ ହିଁ ଚିନି ଦେଇ ଦେଇଥିଲି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିପାରିଲିନି, ତେଣୁ ଦେଖେଇନି। ମୁଁ କ୍ଷୀରରେ ଚିନି ପକାଇ ଦେଇଥିଲି। ମୁଁ ଏଥିରେ ଟୋଟାଲି ଅମୁଲ ଦେଇନି। ମୁଁ ଏଥିରେ କାଜୁ କିସମିସ୍ ପକାଇଦେଲି ଆଉ ଟିକେ କଭର୍ କରିଦେବି। ଦେଖନ୍ତୁ, ଫୁଟିଲା। ମୁଁ ଏଥିରେ ଟିକେ ନାକୁ ଗୁଜୁରାତି ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଏବେ ପୁରାପୁରି ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିବି। ମୁଁ ଏଥିରେ ଅଧା ମିଲ୍କ ମେଡ଼୍ ଆଡ଼୍ କରୁଛି। ଦେଖନ୍ତୁ, କେତେ ପରଫେକ୍ଟରେ ହେଇଗଲା ଆମର ସୁନ୍ଦର କ୍ଷୀରି। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଇଛି। ଆଶା କରୁଛି ମୋର ଏଇ ସୁନ୍ଦର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହାକୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।